ଆମେ ଆସିଥିଲୁ ନିମନ୍ତ୍ରଣ ପତ୍ର ଦେବା ପାଇଁ ଆଉ ଆମର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓ ସେ ଭୁବନେଶ୍ୱର ସବୁ ଜାଗାକୁ ବୁଲି ବୁଲି ଆସିଥିଲୁ। ପ୍ରାୟତଃ 8-10ଟି ଜାଗାରୁ ଆସିଥିଲୁ, ବିଭିନ୍ନ ମଣ୍ଡପରୁ ଆସିଥିଲେ, ଲୋକ ଆସିଥିଲେ ଓ ତାଙ୍କୁ ଇନଭାଇଟ୍ କରି ଯାଉଛୁ ଯେ ସମସ୍ତଙ୍କ ଯିବେ, ସବୁ ଜାଗାକୁ ଯିବେ ବୋଲି ସାର୍ କହିଛନ୍ତି, ନିଶ୍ଚିତ ଯିବେ ବୋଲି। ନା, ସେଠି ଏଠି ଦେଖନ୍ତୁ, ସଭାପତିଙ୍କ ପାଖରେ ସମସ୍ତ ନେତାଙ୍କର କାମ ଅଛି, ତ ବିଭିନ୍ନ କାମରେ ସମସ୍ତେ ଆସୁଛନ୍ତି।
ଦରକାର ଅଛି।
ଗୋଟେ ଜାଗାରେ ଦେଖାହେଲା, ତ ସେଠି ଆଲୋଚନା,
କିଏ କିଏ ଦେଖାହେଲା?
ବହୁତ ନେତା ଦେଖାଗଲେ, ବହୁତ ସିନିୟର ଲିଡର ଦେଖାଗଲେ ଓ ବିଭିନ୍ନ ସାଙ୍ଗଠନିକ ଯିଏ ଦାୟିତ୍ୱରେ ଅଛନ୍ତି ବିଭିନ୍ନ ଲୋକ ଦେଖାହେଲେ। ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇକି ଗୋଟେ ବହୁତ ଦିନ ପରେ ଏକାଠି ହେବାର ଗୋଟେ ସୁଯୋଗ ମିଳିଲା ଆଉ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇକି। ନା, ନିଶ୍ଚିନ୍ତ କାରଣ ଦର୍ଶାଅ ନୋଟିସରେ ଏଇଟା ତ ହେଉଛି, ଯେହେତୁ ଏଇଟା ଗୋଟିଏ ଆମର ବିଜେଡ଼ିର ଇଣ୍ଟରନାଲ କଥାଟା, ଆପଣମାନେ ନିଶ୍ଚିନ୍ତ ଜାଣିବେ। ଆନ୍ସର ଯେଉଁଦିନ ମୁଁ ଦେବି ସେଦିନ ଆପଣ ନିଶ୍ଚିନ୍ତ ଜାଣିବେ। ଏଇଟା ଯେହେତୁ ଗୋଟେ ଆମର ଗୋଟେ ବିଜେଡ଼ିର ଇଣ୍ଟରନାଲ ମ୍ୟାଟର, ମୁଁ ନିଶ୍ଚିନ୍ତ ଦେଲା ବେଳକୁ ଜଣେଇବି। କିନ୍ତୁ ଯାହା ଦେବାର ଯେଉଁଟା ଅଛି ସେଟା କେବଳ ସଭାପତିଙ୍କୁ ହିଁ ଦିଆଯିବ।
ବାୟାକୁ
ନାଇଁ, ମୁଁ କେବେ ନବୀନ ପଟ୍ଟନାୟକ ବିରୁଦ୍ଧରେ ମନ୍ତବ୍ୟ ଦେଇନି କି ମୋ ନେତାଙ୍କ ବିରୁଦ୍ଧରେ ମୁଁ ମନ୍ତବ୍ୟ ଦେଇନି। ମୋ ସହିତ ଯିଏ ଲାଗିଛନ୍ତି କିମ୍ବା ମୋତେ ମୋ ଲୋକଙ୍କୁ ଡିଷ୍ଟର୍ବ କରୁଛନ୍ତି ଓ ବିଭିନ୍ନ ନିର୍ବାଚନକୁ ଛାଡ଼ି ବିଭିନ୍ନ ଜାଗାରେ ମୁଣ୍ଡ ପୁରଉଛନ୍ତି ଓ ତାଙ୍କ କାମ ଯେଉଁ ଲୋକଙ୍କ ସେବା କରିବାଠୁ ଛାଡ଼ିକି ଅଲଗା କାମରେ ଲାଗିଛନ୍ତି, ସେଇ ଲୋକଙ୍କ ମନରେ କିଛି କଷ୍ଟ ହେଉଥିବ। କିନ୍ତୁ ମୁଁ ମୋ ଦଳ ବିରୁଦ୍ଧରେ କେବେ କାମ କରିନି କି ମଲା ଯାଏଁ କେବେ କାମ କରିବେ ନାହିଁ। ଶୁଣନ୍ତୁ, ମୁଁ ଡିଟେଲ୍ସ ମୁଁ ଦେଇଛି, ମୋର ଯାହା ଲେଖିବା କଥା ସମସ୍ତଙ୍କ ସାଥେ ଦେଇଛି। ଯେଉଁ ବିରୋଧୀମାନେ ଭାବୁଛନ୍ତି ଯେ ମୋତେ ନବୀନ ପଟ୍ଟନାୟକଠୁ ଅଲଗା କରିଦେବେ ବୋଲି, ସେ ତାଙ୍କ କୁଚକ୍ର ଯେଉଁ ତାଙ୍କର ସବୁ ଅଛି ସେସବୁ ସେଥିରେ ସଫଳ ହେଇପାରିବେ ନାହିଁ। ମୋତେ ନବୀନ ପଟ୍ଟନାୟକଠୁ କିଏ ଅଲଗା କରିପାରୁନାହାନ୍ତି ନା କରିପାରିବେନି। ନା, ଦେଖନ୍ତୁ, ମୋ ସିନିୟର ଲୋକ ପାର୍ଟିରେ ସମସ୍ତେ ଶୁଣନ୍ତି, ଆଉ ଏମିତି କୌଣସି କାମ ନାହିଁ ଯେ ମୋ କଥା କିଏ ଶୁଣନ୍ତିନି, ସମସ୍ତେ ଶୁଣନ୍ତି। ପାର୍ଟିର ସାଧାରଣ କର୍ମୀ ବି ଗଲେ ସବୁ ସିନିୟର ଲିଡର ଡାକି କଥାବାର୍ତ୍ତା ହୁଅନ୍ତି। କିନ୍ତୁ ସେଟା ଅଲଗା କଥା ଯେ ବିରୋଧୀଙ୍କ ଯଦି କ'ଣ ଅପପ୍ରଚାର କରୁଥିବେ, କିନ୍ତୁ ସମସ୍ତେ ଶୁଣୁଛନ୍ତି, ସମସ୍ତେ ଆମେ ଏକଜୁଟ ଅଛୁ।
ବୁଝେଇବାରେ ସଫଳ ହେଲେ ତାହେଲେ ନବୀନଙ୍କଠୁ ଅଲଗା ହେବେନି ଅମରେଶ?
ନାଇଁ, ଆମେ କେବେ ତ ଅଲଗା ହେବାର ସେମିତି କେବେ ନଥିଲା। କିଛି କୁଚକ୍ରି ଚାହୁଁଥିଲେ ମୁଁ ଅଲଗା ହେଇଯିବାକୁ, ଆଉ ସେଟା ସଫଳ ସେମାନେ ହେଇପାରୁନାହାନ୍ତି।
ଆଜି ସମାଧାନ ହେଇଗଲା ତାହେଲେ, ସେମାନେ ଯୋଉ ଚାହୁଁଥିଲେ କୁଚକ୍ରୀ ମାନଙ୍କୁ ତାଙ୍କୁ କଡା ଜବାବ ଆଜି ଅମରେଶ ନବୀନ ନିବାସ।
ନାଇଁ, ସେଇ ଜିନିଷ ଏକ୍ଜାକ୍ଟଲି ନୁହଁ। ଏକ୍ଜାକ୍ଟଲି ମୁଁ ଆସିଥିଲି ନିମନ୍ତ୍ରଣ ଦେବାକୁ, କିନ୍ତୁ ମୁଁ ଯେହେତୁ ନବମୀ ପୂଜା ଚାଲିଛି, ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁମାନେ ଦଳର କ୍ଷତି କରିବାକୁ ଚାହୁଁଛନ୍ତି ମା ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଲୋକଙ୍କ ସେବା କରନ୍ତୁ।
ଆଜି
ଯଦି ଲୋକ ସେବା କରିଥାନ୍ତେ ତ ନିଶ୍ଚିନ୍ତ ଦଳ ଆହୁରି ଆଗକୁ ଯାଇଥାନ୍ତା। ଦଳ କେମିତି ଆଗକୁ ଯିବା ଗଠନମୂଳକ ଚିନ୍ତା କରନ୍ତୁ, ଭାଙ୍ଗିବା ଅପେକ୍ଷା ଗଠନମୂଳକ ଚିନ୍ତାରେ ମୁଁ ବିଶ୍ୱାସ କରେ ଓ ସମସ୍ତଙ୍କୁ ନେଇକି ଚାଲେ, ସିଏ ବି ସେ କଥାରେ ବିଶ୍ୱାସ କରିକି ଆଗକୁ ଚାଲନ୍ତୁ।
ଦେଢ
ନା, ସେମିତି ଦେଖନ୍ତୁ, ସେମିତି କିଛି ମୋର ଆଜି ଆଲୋଚନା ହେଇନି। ସେପରେ ମୁଁ ଆଜି ଆସିଥିଲି ମାଙ୍କର ନିମନ୍ତ୍ରଣ ଧରିକି, ତ ସେମିତି କିଛି ନାଇଁ।
କେତେ ସମୟ ନିମନ୍ତ୍ରଣ ଦଉଥିଲେ? ଦେଢ ଘଣ୍ଟାରୁ ଅଧିକ
ସେଠି କିଛି କଥାବାର୍ତ୍ତା ସିନିୟର ଲିଡର ମାନେ ଦେଖାଇଥିଲେ, କଥାବାର୍ତ୍ତା ହଉଥିଲେ, ସେମିତି କିଛି ନାହିଁ।
ଏଇଭଳି କଥାବାର୍ତ୍ତା ତ ହଉଥିବେ ନିଶ୍ଚିନ୍ତ, ଯେହେତୁ ଆଲୋଚନା ଚାଲିଛି, କନ୍ଦଳ ଚାଲିଛି ବିଜେଡି ଦଳ।
ନାଇଁ, ସେଇଟା କନ୍ଦଳ ନୁହଁ, ଗୋଟେ ଘର ଭିତରେ ସମସ୍ତେ ସେତେବେଳେ ନିଶ୍ଚିନ୍ତ ଗୋଟେ ବଡ଼ ପରିବାର ସେତେବେଳେ।
ଆପୋଷ ବୁଝାମଣା ହେଇଗଲା?
ନାଇଁ, ଆପୋଷ ବୁଝାମଣା ଆମର ସେମିତି କିଛି ହେଇନଥିଲା। କିଏ କାହା ମନରେ କ'ଣ ସେଟା ଥିବ, ସେଟାକୁ କିଏ କାହା ମନର କଥାଟାକୁ କୋଉ ଉପାୟରେ ପ୍ରେଜେଣ୍ଟ କରିବାକୁ ଚାହୁଁଥିବ। କିନ୍ତୁ ମୋର ସବୁବେଳେ ଅଛି ଯେ ସମସ୍ତଙ୍କୁ ନେଇକି ଆଗକୁ ଯିବା ଓ ଭାଙ୍ଗିବା ମୋର କେବେ ମୋ ଚିନ୍ତାଧାରା ନଥାଏ।
ଆଜ୍ଞାଙ୍କ ମନରେ କଣ ଅଛି?
ଆଉ ଯଦି କିଏ ଭାଙ୍ଗିବାକୁ ଚେଷ୍ଟା କରେ, ଜୋର ଜବରଦସ୍ତ ଭାଙ୍ଗିବାକୁ ଚେଷ୍ଟା କରେ, ଓ ମୁଁ କେବେ ପଛକୁ ଫେରିବିନି। ନାଇଁ, ଦେଖନ୍ତୁ, ମାନସ ମଙ୍ଗରାଜଙ୍କର ଅଲଗା କଥା ଥିଲା, ସେମାନେ କ'ଣ ଆସିଥିଲେ ଡିସ୍କସନ୍ ପାଇଁ, ଦେଖା ହେଲା, ଆମେ ଏକାଠି କଥାବାର୍ତ୍ତା ହେଉଥିଲୁ।